ଦୟାଲ ହୋ ଦୟାଲ ହୋ ଦୟାଲ।
ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ଆରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ ଓ ମୋର ଏ ଭିଡ଼ିଓ ଦେଖୁଥିବା ସମସ୍ତ ଭାଇ ଓ ମା ମାନଙ୍କୁ ମୋର ଅନ୍ତରରୁ ପ୍ରୀତି, ଜୟଗୁରୁ ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ଆଜିର ଆଲୋଚନା ପ୍ରସଙ୍ଗରେ ଆଉ ଏକ ସୁନ୍ଦର ବିଷୟବସ୍ତୁଟିଏ ନେଇଛେ ପରମ ପ୍ରେମମୟ ପରମ ଦୟାଲଙ୍କର ଆଶୀର୍ବାଦରୁ। ଆଜି ଏଇ ବିଷୟବସ୍ତୁଟିକୁ ଆମେ ଆରମ୍ଭ କରିବା। ବିଷୟବସ୍ତୁଟି ଆଜିର ହେଉଛି ଇଷ୍ଟ ବା ସଦ୍ଗୁରୁ କିଏ? କିଏ ସେଇ ମଣିଷର ସହଜ ସଦ୍ଗୁରୁ? ଆମେ କ'ଣ ତାଙ୍କ ପାଖରେ ଏମିତି ଗୁଣ ଦେଖିବା ଯାହାଙ୍କୁ ଆମେ ଗୁରୁ ରୂପେ ବରଣ କରିବା? ଗୁରୁ କିଏ ସେ ବୋଲି ଭଲ ଭାବରେ ଜାଣିବା, ଆମର ସେଇ ଅଜ୍ଞାନଟାକୁ ଦୂର କରିପାରିବା, ଆମ ଭିତରେ ଯେତେ ପ୍ରକାର ପ୍ରଶ୍ନ ଅଛି ତାଙ୍କ ପାଖରେ ସବୁ ଅନ୍ତ ଘଟାଇ ପାରିବା। ସେଇ ପରମ ଦୟାଲ ପରମ ପ୍ରେମମୟ ସେଇ ସଦ୍ଗୁରୁଙ୍କୁ କେମିତି ଚିହ୍ନିବା, ଆଜିର ବିଷୟବସ୍ତୁରେ ପୁରା ସାରାଂଶ ଅଛି। ଆପଣମାନେ ନିଶ୍ଚୟ ଏଥିରୁ କିଛି ଶିଖିପାରିବେ। ତେବେ ଆସନ୍ତୁ ବିଷୟବସ୍ତୁ ଟିକେ ଆରମ୍ଭ କରିବା। ଏ ବିଷୟରେ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅତି ସହଜ ଭାବରେ ସୁନ୍ଦର ଉକ୍ତିଟିଏ କହିଲେ, ଗୁରୁ କ'ଣ ଜାଣିଛୁ? ଯିଏ ଅଜ୍ଞାନଟା ଦୂର କରିଦିଏ, ତୁମ ଭିତରେ ଜ୍ଞାନର ଆଲୋକ ଜାଳିଦିଏ, ତା ଯିଏ ନ ପାରେ ସେ ପୁନରାୟ ଗୁରୁ କ'ଣ ରେ? ଯାହାଙ୍କ ସହିତ ଗୋଟିଏ କଥା କହିଲେ ମନର ଅନ୍ଧକାର ଘୁଞ୍ଚିଯାଏ, ତାଙ୍କୁ ହିଁ ଗୁରୁ ବରଣ କରିବୁ। ଜୀବନର ପଥ ମାନେ ହିଁ ପ୍ରକୃଷ୍ଟ ସଂସାର ପଥ, ଧର୍ମପଥ, ଯାହା ସମ୍ପୂର୍ଣ୍ଣ ବାସ୍ତବ। ତେଣୁ ସେଇ ମଣିଷଟି ଆମ୍ଭମାନଙ୍କର ଏଇ ଜୀବନ ପଥ, ସଂସାର ପଥ ବା ଧର୍ମପଥରେ ବାସ୍ତବ ଭାବରେ ଯେତେ ରକମ ବିପଦ ଆପଦରେ ଅବୋଧ ଶିଶୁକୁ ଶିଖାଇବା ପରି ଆମ୍ଭମାନଙ୍କୁ ହାତ ଧରି ଚାଲିବା କାଇଦା କାନୁନ ବାରମ୍ବାର କହିଦିଅନ୍ତି, ହାତରେ କରି କରି ବାରମ୍ବାର ଦେଖେଇ ଦିଅନ୍ତି, ବାରମ୍ବାର ଶିଖେଇ ବି ଦିଅନ୍ତି ଏବଂ ଯାହାଙ୍କ ଉପରେ ନିର୍ଭର କରି ଚାଲିଲେ ଶତ ଶତ ବିପଦ ଆପଦରେ ମଧ୍ୟ ଏଇ ଜୀବନର ପଥ ନିଷ୍କଣ୍ଟକ ଅଭୟ ପଥରେ ପରିଣତ ହୁଏ, ତାଙ୍କୁ ହିଁ ଆମେ କହୁ ଗୁରୁ। ସାଧାରଣତଃ ଆମ୍ଭେମାନେ ଅବତାର, ଭଗବାନ, ଈଶ୍ୱର, ହରି, ଗୋବିନ୍ଦ, ଖୁଦା, ବିଧାତା ଇତ୍ୟାଦି ନାମରେ କଥାଗୁଡ଼ିକ କହିଲେ ସେଇ ଜଣେ ପରମାତ୍ମା ବା ପରମ ଶକ୍ତିକୁ ହିଁ ବୁଝୁ, ଯାହାଙ୍କର କୌଣସି ଆକାର ନାହିଁ, ଯାହାଙ୍କର କୌଣସି ଅସ୍ତିତ୍ୱ ବି ନାହିଁ, ଆମ୍ଭମାନଙ୍କର କୌଣସି ଜାଗାରେ ଦୃଷ୍ଟିଗୋଚର ବି ହୁଏ ନା, ଅର୍ଥାତ୍ ସେ ହେଉଛନ୍ତି ନିରାକାର। ବେଦ ଉପନିଷଦ ମଧ୍ୟ ଏହି ପରମାତ୍ମା ବା ପରମ ଶକ୍ତିକୁ ନିରାକାର ବ୍ରହ୍ମ ବା ଈଶ୍ୱର ବୋଲି କୁହନ୍ତି। ଯେତେବେଳେ ଏହି ପରମାତ୍ମା ହିଁ ମନୁଷ୍ୟ ରୂପ ପରିଗ୍ରହ କରି ମନୁଷ୍ୟ ନିକଟକୁ ଆମର ମନ ନେଇ, ଆମମାନଙ୍କର ନାମ ନେଇ ଯେତେବେଳେ ପୃଥିବୀରେ ଅବତରଣ କରନ୍ତି, ସେତେବେଳେ ଏହି ବିଶେଷ ମନୁଷ୍ୟଟିର ପାର୍ଥିବ ନାମ ସହିତ ଏହି ପରମାତ୍ମାର ଦୌତିକ ନାମ ଗୁଡ଼ିକ ଆମେମାନେ ତାଙ୍କର ବିଶେଷତ୍ୱର ବିଶେଷ ମର୍ଯ୍ୟାଦା ଜ୍ଞାପନାର୍ଥେ ବ୍ୟବହାର କରୁ। ଯେପରି ଆପଣମାନେ ଏଇ ଟିକିଏ ପରେ ଶୁଣୁଥିଲେ ଭଗବାନ, ଆପଣ କହୁଥିଲେ ଶ୍ରୀକୃଷ୍ଣ, ଅନେକ ବି କୁହନ୍ତି ତାଙ୍କର ଧର୍ମରେ ପ୍ରଭୁ ଯୀଶୁକୃଷ୍ଣ, ଅବତାର ରାମକୃଷ୍ଣ କୁହନ୍ତୁ, ହଜରତ କୁହନ୍ତୁ, ମହମ୍ମଦ ଇତ୍ୟାଦି ଇତ୍ୟାଦି। ପୁନରାୟ ଏହି ମନୁଷ୍ୟ ବା ନରରୂପଧାରୀ ଈଶ୍ୱର, ଭଗବାନ, ଅବତାର ଇତ୍ୟାଦିଙ୍କୁ ବୁଝିବା ପାଇଁ ନିରାକାର ବା ସାକାରର ନାମ ଦୁଇଟି ପାଖାପାଖି ରଖି ଯଦି ଏକା ସଙ୍ଗରେ ନ କହି କେବଳ ଗୋଟିଏ ମାତ୍ର କଥାରେ, ଅର୍ଥାତ୍ ଗୋଟିଏ ନାମରେ ଆମେମାନେ ଯେମିତି କହୁଛୁ ଠାକୁର, ଇଷ୍ଟ, ଗୁରୁ, ସଦ୍ଗୁରୁ ବା ଆଚାର୍ଯ୍ୟ, ଆଦର୍ଶ, ପରମ ପୁରୁଷ, ପୁରୁଷୋତ୍ତମ ପ୍ରଭୃତି ମଧ୍ୟ କହୁ। ସଦ୍ଗୁରୁ କହିଲେ ଆପ୍ରିୟମାଣ ବୈଶିଷ୍ଟ୍ୟପାଳୀ ବ୍ୟକ୍ତିତ୍ୱକୁ ହିଁ ବୁଝାଏ, ଅର୍ଥାତ୍ ଇଷ୍ଟ ବା ସଦ୍ଗୁରୁ, ଆଦର୍ଶ, ପୁରୁଷୋତ୍ତମ ଇତ୍ୟାଦିଙ୍କୁ ବୁଝାଏ। ତେଣୁ କେବଳ ସଦ୍ଗୁରୁ ଏବଂ ଈଶ୍ୱର କଥା ଦୁଇଟି ମଧ୍ୟରେ କେତେ ଯେ ପାର୍ଥକ୍ୟ, ତାହା ଟିକିଏ ଚିନ୍ତା କଲେ ବୁଝିହେବ। ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ଆମ୍ଭେମାନେ ସାକାର କି ନା, ତେଣୁ ସଦ୍ଗୁରୁ ଆମ୍ଭମାନଙ୍କର ଉପାସ୍ୟ, ପୁଣ୍ୟପୋଥିରେ କହିଛନ୍ତି। ସ୍ୱାମୀ ବିବେକାନନ୍ଦ ମଧ୍ୟ କହିଛନ୍ତି, ଏହି ସମସ୍ତ ନରରୂପଧାରୀ ଈଶ୍ୱର ବ୍ୟତୀତ ଭଗବାନଙ୍କୁ ଦେଖିବାର ଅନ୍ୟ ଉପାୟ ନାହିଁ, ଜ୍ଞାନ ଯୋଗରେ କହିଛନ୍ତି। ଏହି ହେତୁ ବୈଷ୍ଣବ ଶାସ୍ତ୍ରରେ ମଧ୍ୟ ଅଛି, ଗୁରୁ ଛେଡ଼େ ଗୋବିନ୍ଦ ଭଜେ, ସେଇ ଜନ ନରକେ ମଜେ। ସୁତରାଂ ସଦ୍ଗୁରୁ ଯେ ଆମମାନଙ୍କର ଆରାଧ୍ୟ, ଉପାସ୍ୟ, ଭଜନୀୟ, ଧ୍ୟେୟ ଏବଂ ଗୁରୁ କହିଲେ ଯେ ସେଇ ପରମ ଶକ୍ତି, ପରମାତ୍ମା ତଥା ଭଗବାନ, ଈଶ୍ୱର ଇତ୍ୟାଦିଙ୍କର ପ୍ରେରଣା ବା ମୂର୍ତ୍ତି ବିଗ୍ରହ, ଅର୍ଥାତ୍ ଆତ୍ମିକ ଶକ୍ତିର ହିଁ ପ୍ରଜ୍ୱଳ ପ୍ରକାଶ ବୁଝାଏ।
ଏ ବିଷୟରେ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅତି ସହଜ ଭାବରେ ସୁନ୍ଦର ଉକ୍ତିଟିଏ କହିଲେ, ଗୁରୁ କ'ଣ ଜାଣିଛୁ? ଯିଏ ଅଜ୍ଞାନଟା ଦୂର କରିଦିଏ, ତୁମ ଭିତରେ ଜ୍ଞାନର ଆଲୋକ ଜାଳିଦିଏ, ତା ଯିଏ ନ ପାରେ ସେ ପୁନରାୟ ଗୁରୁ କ'ଣ ରେ? ଯାହାଙ୍କ ସହିତ ଗୋଟିଏ କଥା କହିଲେ ମନର ଅନ୍ଧକାର ଘୁଞ୍ଚିଯାଏ, ତାଙ୍କୁ ହିଁ ଗୁରୁ ବରଣ କରିବୁ। ବର୍ତ୍ତମାନ ପ୍ରଶ୍ନ ଆସିପାରେ ଆପଣମାନଙ୍କ ମନରେ, ଏ ଧରଣର କୌଣସି ବ୍ୟକ୍ତି ଯଦି ନିମ୍ନ ଜାତି ବା ବର୍ଣ୍ଣର ହୁଅନ୍ତି, ତେବେ ତାଙ୍କୁ ବରଣ କିପରି କରିବୁ? ଆମ୍ଭମାନଙ୍କର ଏପରି ସନ୍ଦେହଜନକ ମନୋଭାବ ନିତ୍ୟାନ୍ତ ନିର୍ବୁଦ୍ଧିର ପରିଚାୟକ। କାରଣ ଯିଏ ଯେତେ ମହତ ଗୁଣର ଅଧିକାରୀ ହୋଇ ଉଠନ୍ତି, ସେତେବେଳେ ସେ ଆଉ ନିକୃଷ୍ଟ ସ୍ତରରେ ରୁହନ୍ତି ନାହିଁ। ଏଇଥିପାଇଁ ଚଣ୍ଡାଳୋପି ଦ୍ୱିଜଶ୍ରେଷ୍ଠ ହରିଭକ୍ତି ପରାୟଣ। ଏଥିପାଇଁ କୁହାଯାଇଛି, କିବା ବିପ୍ର କିବା ନ୍ୟାସୀ ଶୂଦ୍ର କେନେ ନୟ, ଯେଇ କୃଷ୍ଣ ତତ୍ତ୍ୱବେତ୍ତା ସେଇ ଗୁରୁ ହୟ। ତା ମାନେ ହେଉଛି, ଯିଏ କୃଷ୍ଣ ତତ୍ତ୍ୱବେତ୍ତା, ସେ ବିପ୍ର ହୁଅନ୍ତୁ ବା ଶୂଦ୍ର ହିଁ ହୁଅନ୍ତୁ, ସେ ହିଁ ମଣିଷର ସଦ୍ଗୁରୁ ହୋଇପାରନ୍ତି। ସୁତରାଂ ତତ୍ତ୍ୱଜ୍ଞାନ ଲାଭ ନ କଲେ କେହି ଯେପରି ଜ୍ଞାନ ରୂପକ ଆଲୋକ ପ୍ରଦାନ କରିପାରନ୍ତି ନାହିଁ, ସେହିପରି ସେ ଗୁରୁପଦରେ ବରଣୀୟ ମଧ୍ୟ ହୋଇପାରନ୍ତି ନାହିଁ। ଅନାମୀ ପୁରୁଷ ଅର୍ଥାତ୍ ପରମାତ୍ମା ବା ପରମଶକ୍ତିର ନିୟତ କମ୍ପନର ସ୍ମୃତି ହେଉଛନ୍ତି ସେ ସଦ୍ଗୁରୁଙ୍କ ପାଖରେ ଥାଏ। ତେଣୁ ସଦ୍ଗୁରୁଙ୍କ ସହିତ ଆମ୍ଭେମାନେ ଯୁକ୍ତ ହେଲେ ଆମ୍ଭମାନଙ୍କର ମଧ୍ୟରେ ମଧ୍ୟ ସେଇ କମ୍ପନର ସ୍ମୃତି ଜାଗି ଉଠେ ଏବଂ ସେଇ ଶକ୍ତି ଦ୍ୱାରା ଆମ୍ଭେମାନେ ଶକ୍ତିମାନ ହେଉ। ଏହି ସଦ୍ଗୁରୁଙ୍କର ସଂଜ୍ଞା ଦେବାକୁ ଯାଇ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ଯାହାଙ୍କର କୌଣସି ମୂର୍ତ୍ତ ଆଦର୍ଶରେ କର୍ମମୟ ଅତୁଟ ଆସକ୍ତି ସମୟ ବା ସୀମାକୁ ଅତିକ୍ରାନ୍ତ କରି ତାଙ୍କୁ ସହଜ ଭାବରେ ଭଗବାନ କରିତୋଳିଛି, ଯାହାଙ୍କର କାବ୍ୟ, ଦର୍ଶନ ଓ ବିଜ୍ଞାନ ମନର ଭଲମନ୍ଦ ବିଚ୍ଛିନ୍ନ ସଂସ୍କାର ଗୁଡ଼ିକୁ ଭେଦ କରି ଏହି ଆଦର୍ଶରେ ହିଁ ସାର୍ଥକ ହୋଇ ଉଠିଛି, ସେ ହିଁ ହେଉଛନ୍ତି ସଦ୍ଗୁରୁ। ପୁନରାୟ ସତ୍ୟାନୁସରଣରେ ପରମ ଦୟାଲ ଶ୍ରୀ ଠାକୁର କହିଲେ, ସବୁ ବିଭିନ୍ନତା ବୋଧ ସନ୍ଦୀପନରେ ସାମଞ୍ଜସ୍ୟରେ ନ୍ୟାୟତଃ ଯାହାଙ୍କଠାରେ ସାର୍ଥକତା ଲାଭ କରି ବ୍ୟଷ୍ଟି ବିଶିଷ୍ଟ ସହିତ ସମଷ୍ଟିର ସ୍ୱତଃ ସ୍ୱାର୍ଥରେ ଆତ୍ମସ୍ୱାର୍ଥ ହୋଇ ସହଜ ଇଷ୍ଟ ପ୍ରେରଣାମୂର୍ତ୍ତ ସମ୍ବେଗୀ ହୋଇ ଦଣ୍ଡାୟମାନ ହୁଅନ୍ତି, ସେ ହିଁ ମଣିଷର ସହଜ ସଦ୍ଗୁରୁ। ଆଉ ଜଣେ ଗୁରୁ ଭାଇ ବି ପ୍ରଶ୍ନ କରନ୍ତି, ଇଷ୍ଟ ବା ସଦ୍ଗୁରୁ କିଏ? ତାର ସନ୍ଧାନ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅତି ସହଜ ଭାବରେ ଦେଇଛନ୍ତି। ତାହା ହେଲା, ଯାହାଙ୍କର ଆଧିପତ୍ୟ ମୋ ଠାରେ ଥିବା ହେତୁ ଜଗତର ଯାହା କିଛି ବୁଝି ହୁଏ, ଜାଣି ହୁଏ, ସତ୍ତା ପୋଷଣୀ କରି ନିୟନ୍ତ୍ରିତ କରି ହୁଏ। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଦେଇଥିବା ଠାକୁର ସଂଜ୍ଞାରେ ମଧ୍ୟ ଠିକ ଏଇ କଥା ହିଁ ପାଉ। କହିଲେ, ସମସ୍ୟାର ଠକର ଯିଏ ଯେତେ ଶୁଭ ମୀମାଂସାରେ ସମାଧାନରେ ଲୋକମାନଙ୍କୁ ହୃଦୟ କରି ତୋଳନ୍ତି, ପରିବେଷଣ କରିପାରନ୍ତି ଜୀବନର କୃତି ଚଳନକୁ ସଲିଳ କରି, ଠାକୁର ମଧ୍ୟ ସେ ସେହିପରି। ଠାକୁରକୁ ଆହୁରି ପରିଷ୍କାର କରି ବୁଝାଇବା ପାଇଁ ସେ କହିଲେ, ଠାକୁର ହେଉଛନ୍ତି ଆଇଡିଆଲ ପର୍ସନ ବା ଆଦର୍ଶ ପୁରୁଷ, ସନ୍ ଅଫ ଗଡ୍, ଈଶ୍ୱରଙ୍କର ପୁତ୍ର। ଅବତାର ନହେଲେ ଠାକୁର ହୋଇ ହୁଏ ନା। ଠାକୁର ମାନେ ଯାହାଙ୍କ ସହିତ ସବୁ ସମୟରେ ସଂଘାତ ହୁଏ ଏବଂ ତାର ଭିତର ଦେଇ ଆଡଜଷ୍ଟମେଣ୍ଟ ଆମ ଭିତରେ ଆସେ। ତା ଛଡ଼ା ଶଙ୍କରାଚାର୍ଯ୍ୟ ମଧ୍ୟ କହିଛନ୍ତି, ଆତ୍ମଜ୍ଞାନ ଲାଭ କର, ତୁମ ଭିତରେ ଯେ ଭଗବାନ ଅଛନ୍ତି। ଅଥବା ଶ୍ରୀ ଶ୍ରୀ ଠାକୁର ମଧ୍ୟ କହିଛନ୍ତି, ମୋତେ ଜାଣିବାକୁ ହେଲେ ପ୍ରଥମେ ତୋତେ ଜାଣିବାକୁ ହେବ, ଯେତେବେଳେ ନିଜକୁ ବୁଝିବୁ ସେତେବେଳେ ମୋତେ ବୁଝିବୁ। ଏହି ଆତ୍ମଜ୍ଞାନ ଲାଭ କରିବା ମାନେ କିନ୍ତୁ ଆମ୍ଭେମାନେ ନିଜକୁ ଜାଣିବା, ନିଜର ଆପଦ ମସ୍ତକ ସମସ୍ତ ବିଷୟ ଗୁଡ଼ିକର ସ୍ଥୂଳ ଠାରୁ ସୂକ୍ଷ୍ମ ପର୍ଯ୍ୟନ୍ତ, ଅର୍ଥାତ୍ ସମଗ୍ର ବିଷୟର ମୂଳ କାରଣକୁ ଜାଣିବା ହିଁ ତ ଧର୍ମ। ନିଜ ଶରୀରର ଏହି ବିଷୟ ଗୁଡ଼ିକର କାରଣ ପର୍ଯ୍ୟନ୍ତ ଯଦି ପ୍ରକୃଷ୍ଟ ଭାବରେ ଜାଣି ବୁଝିପାରୁ, ତେବେ ଯାଇ ସମଗ୍ର ଦୁନିଆଟାକୁ ମଧ୍ୟ ଜାଣି ବୁଝିପାରିବା। ଭଗବାନ ବା ଈଶ୍ୱର ଏକ, ସେଇ ଏକ ହିଁ ସ୍ୱ ଇଚ୍ଛାରେ ବହୁ ହୋଇଛନ୍ତି। ତା ମାନେ ସେଇ ଆଦି କାରଣ ପରମାତ୍ମା ବା ଭଗବାନ ଓ ତପସ୍ୟା ବଳରେ ଯେତେ ଯାହା କିଛି ହୋଇଛନ୍ତି ସେ ସ୍ୱୟଂ ହିଁ। ଏଇ ହେବା ପଛରେ ଯେଉଁ କାରଣ, ତାହା ହେଲା ତାଙ୍କ ଇଚ୍ଛା। ତାଙ୍କର ସେଇ ଇଚ୍ଛା ହିଁ ନିର୍ଦ୍ଦିଷ୍ଟ ପଦ୍ଧତି ବୈଧିକରଣର ମାଧ୍ୟମ। ଜଗତର ଏପରିକି ବିଶ୍ୱ ବ୍ରହ୍ମାଣ୍ଡରେ ଯେତେ ଯାହା କିଛି ହୋଇଅଛନ୍ତି, ସେ ହେଉଛନ୍ତି ସେ ନିଜେ ହିଁ। ଏହି ଯେତେ ଯାହା କିଛି ହେବା ମଧ୍ୟରେ ସବୁଠାରୁ ଉନ୍ନତ ବା ଶ୍ରେଷ୍ଠ ହେବାଟା ହିଁ ହେଲା ମନୁଷ୍ୟ ହେବା। କଥାରେ ଅଛି, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଅତଏବ ଭଗବାନ ଯେ ଏହି ମନୁଷ୍ୟ, ପୁନରାୟ ଏହି ମନୁଷ୍ୟ ହିଁ ଯେ ଭଗବାନ, ଏକଥା ବିଶ୍ୱାସ ନ କରି ଉପାୟ ନାହିଁ। ଏହି ନିୟମ ଅନୁଯାୟୀ ଭଗବାନ ଏବଂ ମନୁଷ୍ୟ ମଧ୍ୟରେ କିଛି ପ୍ରଭେଦ ନାହିଁ। ଶ୍ରୀ ଶ୍ରୀ ଠାକୁର ପରିଷ୍କାର କରି କହିଦେଲେ, ସମସ୍ତେ ହିଁ ଈଶ୍ୱର। ଈଶ୍ୱର କିଏ ନୁହନ୍ତି? ଈଶ୍ୱର ହିଁ ମୂର୍ତ୍ତି ପରିଗ୍ରହ କରି ଯାହା କିଛି ହୋଇଛନ୍ତି। ତେବେ ମନୁଷ୍ୟ ଯେତେ ସମୟ ପର୍ଯ୍ୟନ୍ତ ତାର ଈଶ୍ୱରତ୍ୱ ସମ୍ବନ୍ଧରେ ସଚେତନ ନ ହୁଏ, ସେତେ ସମୟ ପର୍ଯ୍ୟନ୍ତ ତାର ଈଶ୍ୱରତ୍ୱ ଥାଇ ମଧ୍ୟ ନଥିବା ସହିତ ସମାନ। କାରଣ ତାର ଆଚାର ଆଚରଣ, ଚିନ୍ତା, ଚଳନ ସବୁ ଘୋଷଣା କରେ ଯେ ଈଶ୍ୱରଙ୍କ ସହିତ ତାର ଯୋଗ ନାହିଁ। ସେଇ ଜାଗ୍ରତ ବୋଧଯୁକ୍ତ ଯିଏ, ସିଏ ସେଇ ବୋଧ ଅନ୍ୟମାନଙ୍କ ମଧ୍ୟରେ ସଞ୍ଚାରିତ କରିପାରନ୍ତି। ବ୍ରହ୍ମବିଦ୍ ବ୍ରହ୍ମୈବ ଭବତି, ଅର୍ଥାତ୍ ବ୍ରହ୍ମଜ୍ଞ ପୁରୁଷ ହିଁ ହେଉଛନ୍ତି ଆମ୍ଭମାନଙ୍କ ନିକଟରେ ଭଗବାନ ସଦୃଶ। ଯେପରି ଆମ୍ଭେମାନେ କହୁ ଭଗବାନ ବଶିଷ୍ଠ। ମୋଟ କଥା ହେଉଛି, ମଣିଷ ମଧ୍ୟରେ ଈଶ୍ୱରତ୍ୱ ଜଗେଇ ତୋଳିଲେ ସହଜରେ ବୁଝି ହୁଏ ଯେ ମଣିଷ ଓ ଭଗବାନଙ୍କ ମଧ୍ୟରେ କୌଣସି ପ୍ରଭେଦ ନାହିଁ। ତେଣୁ ଇଂରାଜୀରେ ମଧ୍ୟ ଗୋଟିଏ ପ୍ରଚଳିତ ପ୍ରବାଦ ଅଛି, "God has created man after his own image", ଅର୍ଥାତ୍ ଭଗବାନ ନିଜର ଅନୁରୂପ କରି ମନୁଷ୍ୟକୁ ସୃଷ୍ଟି କରିଛନ୍ତି। ଏହି ସତ୍ୟ ହିଁ ମହାତ୍ମା ଚଣ୍ଡୀଦାସ ବିନା ଦ୍ୱିଧାରେ ଘୋଷଣା କଲେ, ଶୁଣ ହେ ମନୁଷ୍ୟ ଭାଇ, ସବୁରି ଉପରେ ମନୁଷ୍ୟ ସତ୍ୟ ତାହାରି ଉପରେ ନାହିଁ। ତୁମେ ଯାହାଙ୍କୁ ଦେଖିଲେ ମନର ତମର ଅନ୍ଧକାର ଘୁଞ୍ଚିଯାଏ, ଯାହାଙ୍କ ସହିତ ଗୋଟିଏ କଥା କହିଲେ ସମସ୍ତ ପ୍ରଶ୍ନର ଅନ୍ତ ଘଟେ, ସମସ୍ତ ପ୍ରକାର ଅନ୍ଧକାର ତୁମ ଭିତରୁ ଘୁଞ୍ଚିଯାଏ, ତାଙ୍କୁ ହିଁ ତୁମେ ଗୁରୁବରଣ କରିବ, ତାଙ୍କୁ ହିଁ ତୁମେ ପାଇବ ସଦ୍ଗୁରୁ, ଯିଏ ତୁମର ଜୀବନର ପଥକୁ ନିଷ୍କଣ୍ଟକ କରି ତୋଳନ୍ତି। ଆଜିର ବିଷୟଟିରେ ସଦ୍ଗୁରୁ କିଏ, ସଦ୍ଗୁରୁଙ୍କୁ ଚିହ୍ନିବା ପାଇଁ ଅତି ସହଜ ଭାବରେ ଆଲୋଚନା ଆପଣମାନଙ୍କୁ ନିଶ୍ଚୟ ହୃଦୟସ୍ପର୍ଶୀ ହୋଇପାରିଥିବ। ତେବେ ବନ୍ଧୁଗଣ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତେବେ ଆଜିର ବିଷୟବସ୍ତୁରେ ଏତିକି। ପୁଣି ଆଉ ଏକ ସୁନ୍ଦର ବିଷୟବସ୍ତୁଟିଏ ନେଇ ଆସିବୁ। ଜୟ ଗୁରୁ।